ଫ୍ରାନ୍ସ ନିର୍ମିତ ରାଫେଲ ଲଢୁଆ ବିମାନ ଚୁକ୍ତିକୁ କଂଗ୍ରେସ ଓ ଅନ୍ୟ ବିରୋଧୀ ଦଳ ପ୍ରଶ୍ନ କରିଥିଲା ବେଳେ ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି କେନ୍ଦ୍ର ସରକାର। ରାଫେଲ ଡିଲ୍କୁ ନେଇ ବିରୋଧୀଙ୍କର ସନ୍ଦେହର କଡ଼ା ଜବାବ ଦିଆଯାଇଛି। କଂଗ୍ରେସ ନେତୃତ୍ୱାଧୀନ ସରକାର ଅମଳରେ ରାଫେଲ ବିମାନ କିଣିବା ପାଇଁ ହୋଇଥିବା ଆଲୋଚନାଠାରୁ ହୋଇଥିବା ଡିଲ୍ ଅନେକ କ୍ଷେତ୍ରରେ ଭଲ ବୋଲି ସରକାରଙ୍କ ପକ୍ଷରୁ ଜାରି ଏକ ବିବୃତ୍ତିରେ କୁହାଯାଇଛି। 10 ବର୍ଷ ତଳେ କଂଗ୍ରେସ ସରକାର ଡିଲ୍ ଚୂଡ଼ାନ୍ତ କରିପାରିନଥିଲେ। ରାଫେଲ ବିମାନ ପାଇଁ ହୋଇଥିବା ଚୁକ୍ତି ସାମର୍ଥ୍ୟ, ଦର ଓ ସରଞ୍ଜାମ ଦୃଷ୍ଟିରୁ ଯଥେଷ୍ଟ ଭଲ। ଡିଫେନ୍ସ ପ୍ରକ୍ୟୁରମେଣ୍ଟ ପ୍ରୋସିଜର DPP ଅନୁସାରେ ହିଁ ରାଫେଲ ଚୁକ୍ତି ହୋଇଛି। ଭାରତୀୟ ବାୟୁସେନାର ଜରୁରୀ ଆବଶ୍ୟକତାକୁ ଦେଖି ଫ୍ରାନ୍ସ ସହ ଇଣ୍ଟର ଗଭର୍ଣ୍ଣମେଣ୍ଟାଲ ଏଗ୍ରିମେଣ୍ଟ ଅନୁସାରେ 36ଟି ରାଫେଲ ଲଢୁଆ ବିମାନ କିଣିବା ପାଇଁ ଚୁକ୍ତି ହୋଇଛି ବୋଲି ବିବୃତ୍ତିରେ କୁହାଯାଇଛି। ଏହି ଡିଲ୍କୁ ନେଇ ବିରୋଧୀ ଦଳ ପ୍ରଶ୍ନ ଉଠାଇଥିଲା ବେଳେ ସରକାରଙ୍କ ପକ୍ଷରୁ ଏହି ବିବୃତ୍ତି ଜାରି କରାଯାଇଛି। ମାଲଦ୍ୱୀପରେ ରାଜନୈତିକ ସଙ୍କଟ ମାମଲାରେ ସମ୍ଭାବ୍ୟ ହସ୍ତକ୍ଷେପ ନେଇ ଭାରତକୁ ଚୀନର ସତର୍କ ସୂଚନା। ମାଲଡିଭିସ୍ ମାମଲାରେ ଭାରତ ହସ୍ତକ୍ଷେପ ନ କରିବା ଉଚିତ ବୋଲି ଚୀନର ସରକାରୀ ଗଣମାଧ୍ୟମରେ ମତ ପ୍ରକାଶ ପାଇଛି। ମାଲଡିଭିସ୍ ରାଷ୍ଟ୍ରପତି ଅବଦୁଲ୍ଲା ୟମିନ୍ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଜାରି କରିବା ସହ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଏବଂ ଜଣେ ପୂର୍ବତନ ରାଷ୍ଟ୍ରପତିଙ୍କୁ ଗିରଫ କରିବାକୁ ଆଦେଶ ଦେଇଛନ୍ତି। ବିଚାରପତି ଏବଂ ରାଜନୈତିକ ବ୍ୟକ୍ତିଙ୍କ ଗିରଫଦାରୀ ଘଟଣାକୁ ଚିନ୍ତା ଉଦ୍ରେକକାରୀ ବୋଲି ଭାରତ ପକ୍ଷରୁ କୁହାଯାଇଛି। ଭାରତର ଜବାବକୁ ନେଇ ଅସନ୍ତୁଷ୍ଟ ପ୍ରକାଶ କରିଛି ଚୀନ। ରାଜନୈତିକ ସଂଗ୍ରାମ ମାଲଡିଭିସର ଆଭ୍ୟନ୍ତରୀଣ ବ୍ୟାପାର ବୋଲି ଚୀନ କମ୍ୟୁନିଷ୍ଟ ପାର୍ଟି ଦ୍ୱାରା ପ୍ରକାଶିତ ଗ୍ଲୋବାଲ ଟାଇମ୍ସର ସମ୍ପାଦକୀୟରେ କୁହାଯାଇଛି। ପୁଣି ଟ୍ରେନ୍ରୁ ବିପୁଳ ସୁନା ଜବତ କରାଯାଇଛି। ଗୁଆହାଟୀରୁ ଚେନ୍ନାଇ ଚାଲାଣ ବେଳେ ଆନ୍ଧ୍ରପ୍ରଦେଶର ରାଜମୁନ୍ଦ୍ରୀ ଷ୍ଟେସନରୁ 77 ଲକ୍ଷ ଟଙ୍କା ମୂଲ୍ୟର 2.5 କିଲୋ ସୁନା ଜବତ କରାଯାଇଛି। ଅତି ଚତୁରତାର ସହ ସୁନା ଚୋରା ଚାଲାଣ ବେଳେ ଧରିଛି ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। ଏହି ସୁନାରେ ମଧ୍ୟ ମିଆଁମାର ଷ୍ଟାମ୍ପ ରହିଛି। ଏବେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ଟୁଲ୍ ବକ୍ସ ଭିତରେ ଥିବା ସ୍କ୍ରୁ ଡ୍ରାଇଭର ଭିତରେ ସୁନାକୁ ତରଳାଇ ରଖାଯାଇଛି। ଏହାକୁ ମହମ ଦିଆଯାଇ ସିଲ୍ କରାଯାଇଛି। ଜବତ ହେବା ପରେ ଏହି ସ୍କ୍ରୁ ଡ୍ରାଇଭରକୁ ଗରମ ପାଣିରେ ଫୁଟାଯାଉଛି। ମହମ ତରଳିବା ପରେ ଏହା ଭିତରୁ ସୁନା ଖଣ୍ଡକୁ ବାହାର କରାଯାଉଛି। 3 ଦିନ ତଳେ ଖୋର୍ଦ୍ଧା ରୋଡ ଷ୍ଟେସନ ଓ ଆନ୍ଧ୍ରପ୍ରଦେଶର ନେଲୋର ଷ୍ଟେସନରୁ 7 କେଜି ସୁନା ବିସ୍କୁଟ ଏବଂ ପ୍ଲେଟ୍ ଜବତ କରାଯାଇଥିଲା। କେପ୍ଟାଉନରେ ଭାରତର ଦମଦାର ବିଜୟ। ଲଗାତାର ତୃତୀୟ ମ୍ୟାଚ୍ ଜିତି 3-0ରେ ସିରିଜ୍ ଅଗ୍ରଣୀ ରହିଛି ଟିମ୍ ଇଣ୍ଡିଆ। ଖେଳାଯାଇଥିବା ତୃତୀୟ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 124 ରନ୍ରେ ହରାଇଛି ଦଳ। 160 ରନ୍ କରି ଅପରାଜୟ ରହିଥିବା ଅଧିନାୟକ Virat Kohli man of the match ବିବେଚିତ ହୋଇଛନ୍ତି। ଟସ୍ ଜିତି ଟିମ୍ ଇଣ୍ଡିଆକୁ ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା ଦକ୍ଷିଣ ଆଫ୍ରିକା। ପ୍ରଥମେ ବ୍ୟାଟିଂ କରି ଭାରତ 6 ୱିକେଟ୍ ହରାଇ 303 ରନ୍ କରିଥିଲା। ଜବାବରେ ଦକ୍ଷିଣ ଆଫ୍ରିକା 179 ରନ୍ରେ ସମସ୍ତ ୱିକେଟ୍ ହରାଇଥିଲା। ସର୍ବଭାରତୀୟ ବିଜୟ ହଜାରେ ଟ୍ରଫି ଭାରତୀୟ ରେଳବାଇ ଉପରେ ଓଡ଼ିଶାର ଚମକପ୍ରଦ ବିଜୟ। ବାଙ୍ଗାଲୁରୁରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଓଡ଼ିଶା ରେଳବାଇକୁ 2 ୱିକେଟ୍ରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ରେଳବାଇ 47.4 ଓଭରରେ 212 ରନ୍ କରି ଅଲ୍ଆଉଟ୍ ହୋଇଥିଲା। ଓଡ଼ିଶା ପକ୍ଷରୁ ଅଭିଷେକ ରାଉତ 3ଟି ଏବଂ ସୂର୍ଯ୍ୟକାନ୍ତ ପ୍ରଧାନ 2ଟି ୱିକେଟ୍ ନେଇଥିଲେ। ଜବାବରେ ଗୋବିନ୍ଦ ପୋଦାରଙ୍କ 64 ରନ୍ ଓ ଅଭିଷେକ ରାଉତଙ୍କ ଅପରାଜିତ 28 ରନ୍ ବଳରେ ଓଡ଼ିଶା 47 ଓଭରରେ 8 ୱିକେଟ୍ ହରାଇ 213 ରନ୍ କରି ବିଜୟ ହାସଲ କରିଥିଲା। ଗଜପତି ପାରଳାଖେମୁଣ୍ଡିରେ ଥିବା ବ୍ରହ୍ମପୁର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟକୁ କାର୍ଯ୍ୟକାରୀ କରିବାକୁ ଦାବି ହୋଇଛି। ଗଜପତି ଜିଲ୍ଲା ଓକିଲ ସଂଘର ସଭାପତି ରାମନାଥ ମିଶ୍ର ବ୍ରହ୍ମପୁର ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ ଇଶାନ କୁମାର ଦାସଙ୍କୁ ଭେଟି ଏନେଇ ଦାବି ଜଣାଇଛନ୍ତି। ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟର ସର୍କିଟ ବେଞ୍ଚକୁ ନିୟମିତ କରିବା ସହ ସ୍ଥାୟୀ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ସ୍ଥାପନ ପାଇଁ ସେ ସଂଘ ପକ୍ଷରୁ ନିବେଦନ କରିଛନ୍ତି। ପାରଳାଖେମୁଣ୍ଡିରେ ଥିବା ଭିଜିଲାନ୍ସ କୋର୍ଟ କାର୍ଯ୍ୟ କରୁନଥିବାରୁ ବିଭିନ୍ନ ଭିଜିଲାନ୍ସ ମାମଲାରେ ଓକିଲ ଓ ମହକିଲମାନେ ବ୍ରହ୍ମପୁର ଆସି ଅଯଥା ଖର୍ଚ୍ଚାନ୍ତ ହେଉଛନ୍ତି ବୋଲି ଅଭିଯୋଗ କରିଛି ଓକିଲ ସଂଘ। ବିବାହର ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ ଅଭିଯୋଗରେ ଯୁବକ ଗିରଫ। ପୀଡ଼ିତାଙ୍କ ଅଭିଯୋଗ ପରେ ଅଭିଯୁକ୍ତ ଯୁବକକୁ ଗିରଫ କରିଛି ଗଜପତି ପୋଲିସ। ଗିରଫ ଯୁବକ ଜଣକ ହେଲେ ରାୟଗଡ଼ା ସୋରଡ଼ାର ରାଜୁ ଗୌଡ଼। ହାଇଦ୍ରାବାଦରୁ ଅଭିଯୁକ୍ତକୁ ଗିରଫ ପରେ କୋର୍ଟ ଚାଲାଣ କରିଛି ପୋଲିସ।